ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ଆଲୋଚନା କରିବା କ'ଣ ରହିବ ଆଜିର ରାଶିଫଳ, ଆଜିର ପଞ୍ଚାଙ୍ଗ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଅନଲାଇନ୍ ଜ୍ୟୋତିଷ କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆଷ୍ଟ୍ରୋଲୋଜି, ପାମିଷ୍ଟ୍ରି, ଲାଲ କିତାବ ଏବଂ ଫେସ୍ ରିଡ଼ିଂ, ସିଗ୍ନେଚର ରିଡ଼ିଂ ଭିତ୍ତିକ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛୁକ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରୁକ୍ମଣୀ ଅମାବାସ୍ୟା। ଆଜି ଦିବସରେ ଯେଉଁ ବ୍ୟକ୍ତିବିଶେଷମାନେ ଶନି ପୀଡ଼ାରେ ପୀଡ଼ିତ, ସେମାନେ ଯଦି ଆଜି ଦିବସରେ ଶନି ଭଗବାନଙ୍କ ନିମନ୍ତେ କୌଣସି ଶନି ମନ୍ଦିରରେ ବା ନିଜ ଗୃହରେ ଥିବା ମନ୍ଦିର ମଧ୍ୟରେ ଯଦି ଶନି ଭଗବାନଙ୍କ ନିମନ୍ତେ ଗୋଟିଏ ତେଲ ଦୀପ, ସୋରିଷ ତେଲର ଦୀପ ବା ରାଶି ତେଲର ଦୀପ ଶନି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତି ଏବଂ ଶନି ମନ୍ଦିର ଦର୍ଶନ କରନ୍ତି ଏବଂ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରନ୍ତି, ତେବେ ତାଙ୍କ ପାଇଁ ଆଜି ଦିନଟି ଶୁଭ ସହ ମଙ୍ଗଳପ୍ରଦ ମଧ୍ୟ ରହିବ। ଧନୁରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଶନି ସାଢ଼େ ସାତିର ଶିକାରରେ ଅଛନ୍ତି। ତେଣୁ ଏଇ ତିନୋଟି ରାଶି ମୁଖ୍ୟ ରାଶି ଯଦି ଶନି ମହାଗ୍ରହଙ୍କ ନିମନ୍ତେ ଏ ପ୍ରତିକାର କରନ୍ତି, ତେବେ ତାଙ୍କ ପାଇଁ ଶୁଭ ଏବଂ ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ମେଷ 28 ଦିନ, ମେ ମାସ 11 ତାରିଖ, ମଙ୍ଗଳବାର। ଆଜି ଅମାବାସ୍ୟା ତିଥି ରାତ୍ର 12ଟା 32 ପର୍ଯ୍ୟନ୍ତ ରହୁଛି। ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ସୌଭାଗ୍ୟ ଯୋଗ, ଚତୁଷ୍ପଦ ଓ ନାଗ ମିଶ୍ରିତ କରଣ। ଆଜି ଦିବସରେ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ଦିବା 11ଟା 43 ସମୟରୁ 1:20 ମଧ୍ୟେ କୁଳିକ କାଳ ରହୁଛି। ଦିବା 2ଟା 58ରୁ 4ଟା 35 ପର୍ଯ୍ୟନ୍ତ ରାହୁକାଳ ରହୁଛି। ଆଜି ଦିବସରେ ମୃତଜାତ ବ୍ୟକ୍ତିମାନଙ୍କ ପାଇଁ ଦୁଇ ପାଦ ପୁଷ୍କର ଦୋଷ ରହୁଛି। ଆଜି ଦିବସରେ ପ୍ରଥମ ରଜବତୀ କନ୍ୟା ପବିତ୍ରତା, ପତିବ୍ରତା ଏବଂ ସୁଖୀ ହୁଏ। ମେଷରାଶିର ଆଜି ଘାତଚନ୍ଦ୍ର ରହୁଛି। ଆଜି ଦିବସରେ 12 ବେଳା ରହୁଛି 6ଟା 50 ପ୍ରାତ ସମୟରୁ 8ଟା 28 ପର୍ଯ୍ୟନ୍ତ। ଆଜିର କାଳରାତ୍ରି 7ଟା 36 ଗତେ 8ଟା 58 ମଧ୍ୟେ। ଆଜିର ଅମୃତ ସମୟ ଦିବା 4ଟା 49 ମଧ୍ୟେ 9ଟା 33 ଗତେ, ଦିବା 12ଟା 9 ମଧ୍ୟେ 3ଟା 37 ଗତେ, ସନ୍ଧ୍ୟା 5ଟା 21 ଗତେ 9ଟା 9 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ଆୟ କରିବାର ମାର୍ଗ ସେମାନଙ୍କ ପାଇଁ ପ୍ରଶସ୍ତ ହେବ। ନୂତନ ବ୍ୟବସାୟ, ନୂତନ କର୍ମ ପ୍ରାପ୍ତିର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ, କିନ୍ତୁ ଘାତଚନ୍ଦ୍ର ଭୋଗ ହେତୁ ସାବଧାନ ମଧ୍ୟ ଆବଶ୍ୟକ ଅଟେ। ମେଷରାଶି ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରନ୍ତୁ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ପରିବାର ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହୋଇପାରେ। ଶତ୍ରୁ ବୃଦ୍ଧି ହୋଇପାରେ। କୌଣସି ପ୍ରକାର କ୍ଷେତ୍ରରେ, ବ୍ୟବସାୟ, କୃଷି ଏବଂ କର୍ମକ୍ଷେତ୍ରରେ କୌଣସି ଅଘଟଣ ଘଟିପାରେ ବା ବ୍ୟୟର ସୂଚନା ମିଳୁଛି।
ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ଦିନକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ମାନସମ୍ମାନ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିବେ। ଗୋଭୂମି ବାହନ ସହ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ। ଦୂରସ୍ଥାନରୁ ଦୂର ମିତ୍ରମାନଙ୍କ ଦ୍ୱାରା ମାନ ସମ୍ମାନ ପ୍ରାପ୍ତି, ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓଁ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ଶତ୍ରୁ ପୀଡ଼ାରେ ପୀଡ଼ିତ, ମାଲିମକଦ୍ଦମାର ସମ୍ମୁଖୀନ, ଯାନବାହନ ଯାତାୟାତ ସମୟରେ ଦୁର୍ଘଟଣାର ଯୋଗ, କୌଣସି ପ୍ରକାରର ଆକସ୍ମିକ ବିପଦର ସମ୍ମୁଖୀନ ହେବେ, ବାଦ ବିବାଦରେ ପଡ଼ିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ଭାବରେ ନିଜ ସଂସ୍ଥା ବା ନିଜର କର୍ମକ୍ଷେତ୍ରକୁ ଦେଖନ୍ତୁ। କୌଣସି ବ୍ୟକ୍ତି ସହିତ ବାଦ ବିବାଦ କରନ୍ତୁ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହରିନାମୈବ କେବଳମ, ତେଣୁ ହରିନାମ ସଂକୀର୍ତ୍ତନ କରନ୍ତୁ, ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ପରିମାଣର ଲାଭ ଆଜି ପ୍ରାପ୍ତ ହେବ। ନୂତନ ବ୍ୟବସାୟ ଗ୍ରହଣ କରିପାରନ୍ତି, ନୂତନ କର୍ମକ୍ଷେତ୍ର ଚୟନ କରିପାରନ୍ତି, ନୂତନ କାର୍ଯ୍ୟ କରିବା ପାଇଁ ପ୍ରୟାସ କରିପାରନ୍ତି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବେ, ସ୍ୱାଦିଷ୍ଟ ଭୋଜନ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମହିଳାମାନେ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଅଗ୍ରାଧିକାର ଲାଭ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହେବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ଶାରୀରିକ ପୀଡ଼ା ପ୍ରାପ୍ତର ଯୋଗ ରହୁଛି। କୌଣସି ପ୍ରକାରର କଷ୍ଟ ପ୍ରାପ୍ତି କରିବା ସହ ମାନସମ୍ମାନ କ୍ଷେତ୍ରରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଓମ୍ ନମୋ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନିତ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗଣ୍ୟତା ଲାଭ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅସ୍ଥିରତା ମଧ୍ୟରେ ରହିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହୋଇପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବା ସହ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ କଳହର ଶିକାର ହେବେ। ବାଦ ବିବାଦରେ ପଡ଼ିପାରନ୍ତି। ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ପ୍ରକାରର କଷ୍ଟ ପ୍ରାପ୍ତର ଯୋଗ ରହୁଛି। ଦୁଃଖ ଆପଣଙ୍କୁ ଆଜି ଅନେକ ପ୍ରକାରର ଯନ୍ତ୍ରଣା, କଷ୍ଟ, ଦୁଃଖ ପ୍ରାପ୍ତ କରିବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ବାଦ ବିବାଦରେ ପଡ଼ିପାରନ୍ତି। ଆର୍ଥିକ ସ୍ଥିତିର ମାନଦଣ୍ଡ ଖରାପ ହୋଇପାରେ। କୌଣସି ପ୍ରକାରର ଦ୍ୱନ୍ଦ୍ୱତା ଭିତରେ ନିଜେ ପଶିପାରନ୍ତି। ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କୌଣସି ପ୍ରକାରର କଷ୍ଟ ପ୍ରାପ୍ତିର ଯୋଗ ରହୁଛି।
ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।